ଫେରିଆରେ ମୋ କୋଳକୁ ଫେରି ଆସେ ତୁହି। ଆଉ କେତେ ମୁଁ ଡାକିବି ରେ? ଦୁଃଖୀ ଧନ ଗଳା ମାଳି। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି। ଦେଖି ଚନ୍ଦ୍ର ମଦନ ଅଚିତେ ହଜି ମୋ ଜ୍ଞାନ। ଡାକ ଥରେ ମାତା ବୋଲି, ଡାକ ଥରେ ମାତା ବୋଲି, ଶୁଣିବି କର୍ଣ୍ଣରେ ମୁହିଁ, ଦୁଃଖୀ ଧନ ଗଳା ମାଳି। ଡାକି ଥକିଲିଣି ମୁହିଁ, ପଥ ଚାଲି ନ ପାରଇ। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି। ଥରେ ଦେଖିଲେ ରେ ଧନ, ଉଛୁଳି ପଡ଼ନ୍ତା ମନ। ଧନ ନ ଦେଖି ଚାତକ ନିଜେ, ଧନ ନ ଦେଖି ଚାତକ ନିଜେ, ନୀଳକଣ୍ଠର ଜଣାଣ। ଆସ ଧନ ମୋର, ଆସ।
ନାରାୟଣ ନାରାୟଣ ନାରାୟଣ। ମା, ମା।
ଦେବର୍ଷି।
କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି।
ଯାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦରେ ସମ୍ମୁଖୀନ ହୋଇପାରେ ମା? ମା।
ପ୍ରଭା।
ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ମା
ତେଣୁ ଦେବର୍ଷି।
ମା, ମୁଁ ତୁମ ନିକଟକୁ ଏବେ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ସେ ବରି ଥିଲା କ୍ଷଣି। କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମା ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି, ସେ ପିତୃ ପୂଜେ ଜପି। ପାଦ ଛିଟିକା ପଡ଼େ ପାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମା ରାଗେ ଜର ଜର ହୋଇ ଋଷି ବର ଅଭିଶାପ ଦେଲେ ସେ ସୀତାଙ୍କ ଲାଗି। ଶିର ପକାଇବେ ହାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ମା ଋଷି ବିଶ୍ୱାମିତ୍ର ହୋଇ କ୍ରୋଧଚିତ, ରାମ ଲକ୍ଷ୍ମଣକୁ ସେ କରାଇଲେ ସତ୍ୟ। ରକ୍ତ ଦେବେ ତା ଶିର ହାଣି ଗୋ ମା ଅଞ୍ଜନା ରାଣୀ, 7 ଦିନ ମଧ୍ୟେ ପୁଣି ଗୋ ମା ଅଞ୍ଜନା ରାଣୀ। ମା ରକ୍ଷା କର ତାଙ୍କୁ ଆଣି ଗୋ ମା ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ମା ଅଞ୍ଜନା ରାଣୀ ମା। ନାରାୟଣ ନାରାୟଣ।
ଦେବର୍ଷି, ଏ ତୁମେ କଣ କହୁଛ ଦେବର୍ଷି?
ମା, ଏଇ ଦେଖ ମା, ତୁମ ନିକଟକୁ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଆସିପାରନ୍ତି ମା।
ଦେବର୍ଷି, ଏ ତୁମେ କଣ କହୁଛ ଦେବର୍ଷି?
ହଁ ମା। ଏ ନିରାଟ ସତ୍ୟ ମା।
ଦେବର୍ଷି,
ସେ ଦୁହେଁ ତୁମ ନିକଟକୁ ଏବେ ଆସିପାରନ୍ତି ମା। ତେବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ।
ଦେବର୍ଷି।
ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଚିତ୍ରକଳା, ଏତେ ଦିନେ ମନେ ତୋର ପଡ଼ିଲା ମୋ କଥା। ଚିତ୍ରକଳା, ମାତା ପିତା ସବୁ କୁଶଳ ତ? ବିକିଛୁ କି ମନ ପ୍ରାଣ ତୋର? ଇଏ କିଏ ମା? ଇଏ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଏ ଅଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ବରଣ ମାତା।
ଚିତ୍ରକଳା,
ଏ ଅଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ବରଣ।
ଚିତ୍ରକଳା, କଣ ହୋଇଛି ମା? ଚିତ୍ରକଳା, ଇଏ କିଏ ମା?
ମାତା। ମାତା, ଇଏ ହେଇଛନ୍ତି ଲକ୍ଷ୍ମଣଙ୍କ ପୁତ୍ର, ନାମ ଯାଙ୍କ ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦ, ଆହା କି ସୁନ୍ଦର ନାମ। ଚିତ୍ରକଳା, ତୋର ପରା ହସ ଖୁସିର କାଳ, ଏଥିରେ ଦୁଃଖ କଣ ମା? କହିଲୁ ମା, କଣ ହୋଇଛି ତୋର?
ତେବେ ଶୁଣିବ ଜନନୀ?
ହଁ ଚିତ୍ରକଳା।
ଏ ଅଭାଗିନୀର ଦୁଃଖର କାହାଣୀ।
ଚିତ୍ରକଳା।
ତେବେ ସତ୍ୟ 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 ତ୍ରୟବାର ସତ୍ୟ କର ମାତା।
ଚିତ୍ରକଳା।
ତାହେଲେ ମୁଁ ଦୁଃଖ କରିବି ପ୍ରକାଶ।
ଚିତ୍ରକଳା, ତୋର କଣ ମୋ ଉପରେ ଅବିଶ୍ୱାସ ମା? ତେବେ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି ମୁଁ, ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା।
ତେବେ ଶୁଣିବ ଜନନୀ?
ହଁ ଚିତ୍ରକଳା।
ଗଙ୍ଗା ତୁଟେ ଖେଳୁଥିଲୁ ଆମ୍ଭେ, ଜଳ ଛିଟିକା ପଡି ବିଶ୍ୱାମିତ୍ର ଦେଇଛନ୍ତି ଅଭିଶାପ ମାତା।
ନା ଚିତ୍ରକଳା।
ସପ୍ତ ଦିନ ମଧ୍ୟରେ ମୋ ସ୍ୱାମୀଙ୍କ ରକ୍ତରେ କରିବେ ତାଙ୍କ ପିତୃ ତର୍ପଣ।
ନା ଚିତ୍ରକଳା।
ଶ୍ରୀରାମ ସତ୍ୟ କରିଛନ୍ତି ମାତା।
ନା ଚିତ୍ରକଳା, ଏୟା ତ ମା, ତୁ ଚିନ୍ତା କର ନାହିଁ ମା। ଫେରିଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା। ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା।
ତେବେ ଆସୁଛୁ ଜନନୀ, ଯିବା ବେଳେ ଏତିକି କହି।
ହଁ ଚିତ୍ରକଳା।